ୟୁକ୍ରେନକୁ ଯେମିତି ଅସ୍ତ୍ରଶସ୍ତ୍ର ନ ପହଞ୍ଚି ପାରିବ, ସେଥିପାଇଁ ପାଶ୍ଚାତ୍ୟ ଯୋଗାଣ ଲାଇନକୁ ଧ୍ୱଂସ କରିଦେଇଛି ରୁଷ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଶ୍ଚାତ୍ୟ ଅସ୍ତ୍ରରେ ୟୁକ୍ରେନ ବାହାସ୍ଫୋଟ ମାରୁଥିବା ବେଳେ ଅସ୍ତ୍ର ଯେମିତି ଆଉ ୟୁକ୍ରେନରେ ପହଞ୍ଚି ନ ପାରିବ, ତାହାର ବ୍ୟବସ୍ଥା କରାଯାଇଛି ବୋଲି ରୁଷ ପକ୍ଷରୁ କୁହାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ମେଜର ଜେନେରାଲ ଇଗୋର କହିଛନ୍ତି, ରୁଷ ସେନା ୟୁକ୍ରେନର ଛଅଟି ଟ୍ରାନ୍ସମିଶନ ସବଷ୍ଟେସନକୁ ଧ୍ୱଂସ କରିଦେଇଛି। ଏହି ୟୁନିଟ୍ଗୁଡ଼ିକ ରେଲୱେକୁ ଶକ୍ତି ଯୋଗାଉଥିଲା, ଯାହା ଜରିଆରେ ବିଦେଶୀ ଅସ୍ତ୍ରଶସ୍ତ୍ର ଓ ସାମରିକ ଯନ୍ତ୍ରାଂଶର ଡୋନବାସରେ ଥିବା ୟୁକ୍ରେନ ସେନା ପାଖରେ ପହଞ୍ଚୁଥିଲା। ତେବେ ଇଗୋରଙ୍କ କହିବା ଅନୁସାରେ, ବିମାନ ଆକ୍ରମଣ ଦ୍ୱାରା ଚାରୋଟି କମାଣ୍ଡ ସେଣ୍ଟର ସମେତ ୟୁକ୍ରେନର 27ଟି ମିଲିଟାରୀ ଟାର୍ଗେଟକୁ ବି ଧ୍ୱଂସ କରାଯାଇଛି। ତେବେ ୟୁକ୍ରେନର ପାଶ୍ଚାତ୍ୟ ସମର୍ଥକମାନେ ପ୍ରକୃତରେ କେଉଁ ବାଟ ଦେଇ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ତାହା ପ୍ରକାଶ କରିନଥିବା ବେଳେ ରିପୋର୍ଟ ଅନୁସାରେ ଅଧିକାଂଶ ଅସ୍ତ୍ରଶସ୍ତ୍ର ପଡ଼ୋଶୀ ପୋଲାଣ୍ଡ ବାଟ ଦେଇ ଆସୁଛି। ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ବିଭିନ୍ନ କମାଣ ଓ ବିଭିନ୍ନ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର, ଆର୍ମଡ ଭେହିକିଲ୍ କମାଣ ପ୍ରଭୃତି ଯୋଗାଉଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରବିବାର ପ୍ରଥମ କରି କିଭ୍ ଗସ୍ତ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସବୁ ରାଷ୍ଟ୍ର ସାହାଯ୍ୟ କରୁଥିବା ବେଳେ ଯେଉଁ ବାଟ ଦେଇ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପହଞ୍ଚୁଛି, ସେହି ପାଶ୍ଚାତ୍ୟ ଯୋଗାଣ ଲାଇନକୁ ଧ୍ୱଂସ କରିଦେଇଛି ରୁଷ। ଏଭଳି ଏକ ତଥ୍ୟ ନିଜେ ହିଁ ରୁଷ ଦେଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।